ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମ ଓଡ଼ିଆ ଫାଷ୍ଟ ନ୍ୟୁଜ୍କୁ। ଆପଣମାନେ ତ ଜାଣିଥିବେ, ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଗଲାଣି। ତେବେ ଚାଲନ୍ତୁ ଜାଣିନେବା କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା ଆଗରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, ଯାହାଫଳରେ କି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫଟାଫଟ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜାଣିନେବା କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଚେନ୍ ଭାଙ୍ଗିବା ପାଇଁ ପୁଣି ଥରେ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନର କଟକଣା। ତେବେ ଗତବର୍ଷ ଭଳି ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ଲୋକଙ୍କୁ 2 ଦିନ ସମୟ ମଧ୍ୟ ଦିଆଯାଇଥିଲା। ଏହାପରେ ଆଜିଠାରୁ 14 ଦିନିଆ ପାଇଁ ଲକଡାଉନ୍ ଜାରି କରାଯାଇଛି। ଏହାଛଡ଼ା ଏହି ଲକଡାଉନ୍ ସହ ଶନିବାର ଓ ରବିବାର ସଟଡାଉନ୍ ରହିବ। ଏବେ ଆସନ୍ତୁ ଜାଣିନେବା ଲକଡାଉନ୍ ସମୟରେ କ'ଣ ଖୋଲା ରହିବ। ହସ୍ପିଟାଲ, ନର୍ସିଂହୋମ୍, ଟେଲିମେଡ଼ିସିନ ସେବା ଜାରି ରହିବ ଓ ସମସ୍ତ ପ୍ରକାର ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ସୋମବାରରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଓ ଆମିଷ ଦୋକାନ ଖୋଲିପାରିବେ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ରୋଷେଇ gas, electrician, motor mechanic, pipe ମିସ୍ତ୍ରୀ ସେବା ଜାରି ରହିବ। ସେହିପରି 14 ଦିନିଆ ଲକଡାଉନ୍ ସମୟରେ ଜାରି ରହିବ ଅନଲାଇନ୍ ଓ ହୋମ୍ ଡେଲିଭରି ସେବା। ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ପାର୍ସଲ ନେବା ପାଇଁ ଅନୁମତି ମିଳିଛି। ବ୍ୟାଙ୍କ, ଏଟିଏମ୍ ସେବା ଚାଲୁ ରହିବ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। କରୋନା ଟିକାକରଣ ଜାରି ରହିବ ଓ ଟେଷ୍ଟିଂକୁ ଅନୁମତି ମଧ୍ୟ ଦିଆଯିବ। ଏବେ ଆସନ୍ତୁ ଜାଣିବା 14 ଦିନ ଲକଡାଉନରେ କ'ଣ ବନ୍ଦ ରହିବ। ଯାତ୍ରୀବାହୀ ବସ୍ ଚଳାଚଳ, ଅଟୋ ରିକ୍ସା ଓ କ୍ୟାବ୍ ଚଳାଚଳ ଉପରେ କଟକଣା ଲାଗିଛି। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool, park ଓ ବାର୍ ବି ବନ୍ଦ ରହିବ। ସେହିପରି ଯାତ୍ରା, ଅପେରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ପ୍ରକାର ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ମଧ୍ୟ 14 ଦିନିଆ ଲକଡାଉନ୍ ସମୟରେ ବନ୍ଦ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ।